ତା ସହିତ ଦୁଇ ଜଣ ପୁଅ ବି ତାଙ୍କର ଯେଉଁ ଟାଟା ତରଫରୁ ସେମାନେ କୋଚିଂ ବି ନେଉଛନ୍ତି। ଆଗାମୀ ଦିନରେ ଏଇ ସଫଳତା ପାଇବେ ବୋଲି ଆପଣ ଆଶା ବିଶ୍ୱାସ ରହିଛି, ନାଇଁ କି? ଆଉ
ପିଲାମାନଙ୍କ କିଛି ସମସ୍ୟା ଯଦି ରହିଲା ସାମ୍ନାରେ, ସ୍ୱାସ୍ଥ୍ୟର ହେଉ କି ପଢ଼ାର ହେଉ କିମ୍ବା ବାଲ୍ୟ ବିବାହ, ଛୋଟ ପିଲାଙ୍କ ମ୍ୟାରେଜ୍ ହେଇଯାଉଛି, ତାଙ୍କୁ ଆମେ ବୁଝେଇବା ଯେ ତମ ଭଳିକା ପ୍ରତିଭାବାନ ପିଲା ଏମିତିଆ ବାହାରିବେ, ହେଲା। ଆଉ ତମ ନଜର ଯଦି ଆସିଲା କିଛି, ତାହେଲେ ଆମକୁ ମଧ୍ୟ ଜଣେଇବେ, ହେଲା। ଏ ଅଞ୍ଚଳରେ ଏବେ ଶାଳିଜଙ୍ଗା ପଞ୍ଚାୟତରେ ରସିକ ସାର୍ କାମ କରୁଛନ୍ତି। ଏଇ ଦୁଇଟା ଝିଅ ଯାଇଛନ୍ତି ଏଠି ଆରବିସିକୁ ଯାଇଛନ୍ତି, ହେଲା। ସେଇ ଟାଇପ୍ର ଆମେ ଯଦି କିଛି ଅସୁବିଧା ପିଲାମାନଙ୍କର ଦେଖିଲେ ଆମେ ତାଙ୍କ ସାଥ ଦେବା ଆଉ ତାଙ୍କ ସମସ୍ୟା ଦୂର କରିବା।
ଆଉ ଇଏ ଗୋଟେ ପ୍ରତିଭା, ଏଇ ପଞ୍ଚାୟତର ପ୍ରତିଭା ପରାୟଣ ଗୋଟେ ଫ୍ୟାମିଲି, ଯେଉଁ ଫ୍ୟାମିଲିରେ ଜଣେ ଝିଅ ଆଜି ଉଦୀୟମାନ ହେଇଛି ଆଉ ସାରା ଓଡ଼ିଶାରେ ନାଁ ରଖି, ତା ସହିତ ଦୁଇ ଜଣ ପୁଅ ବି ତାଙ୍କର ଯେଉଁ ଟାଟା ତରଫରୁ ସେମାନେ କୋଚିଂ ବି ନେଉଛନ୍ତି। ଆଗାମୀ ଦିନରେ ଏଇ ସଫଳତା ପାଇବେ ବୋଲି ଆପଣ ଆଶା ବିଶ୍ୱାସ ରହିଛି, ନାଇଁ କି? ଆଉ ଭଗବାନ କରନ୍ତୁ ଆପଣଙ୍କ ପୁଅ ଆଉ ଆପଣଙ୍କ ଝିଅ ସମସ୍ତ ତିନି ଜଣଙ୍କ ସାରା ରାଜ୍ୟରେ ନୁହେଁ, ସାରା ଦେଶରେ।
ଯେତେବେଳେ ତାର ଗୋଟେ ଏତେ ବଡ଼ ସଫଳତା ପାଇଛି, ଆଗକୁ ତାର ଲମ୍ବା ଭବିଷ୍ୟତ ଅଛି।
ତାହେଲେ ତାହେଲେ କୋଉଦିନ ତାକୁ ଏମିତି ଗାଇଡ଼ କରୁନି।
ଆପଣ କେତେ ଦୂର ତାକୁ ସହାୟତା କରିବେ ଆପଣ? ଆପଣ ତାକୁ ପ୍ରେରଣା ନିଶ୍ଚୟ ଦେବେ।
କହିବ ଯେ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା ତାହେଲେ ରଖିଛନ୍ତି କଣ ପାଇଁ? ଆମେ ଗରିବ ଲୋକ ଯଦି ବେନିଫିଟ୍ ହେଇପାରିବନି, ତାକୁ କହୁନ ଆମ ସାର୍ ଦାନଗଦି କଥା ହେଇଥିଲେ, ଆପଣ ତା ବେଡ୍ ଦେବେ ବୋଲି କହିଥିଲେ।
ଅଛି ତାର ଯେତେ ଆଗକୁ ଯିବ ସେତେ
ମୁଁ ତାକୁ କଲ୍ କରିଥିଲି।
ତମେ ଝିଅ ଏଇ ଯେଉଁ ସଫଳତା ପାଇଲ, କାହାକୁ ଶ୍ରେୟ ଦେବ? କାହାର ପ୍ରେରଣା ପାଇଲ ଯେ ତମେ ଏଇ ଜାଗାରେ ପହଞ୍ଚିଲ?
ତମ ପଛରେ କିଏ ସବୁ ରହିଛନ୍ତି? କାହା ମାନେ ପାଇଁ ଆଜି ଏତେ ବାଟ ଆଗକୁ ଯାଇପାରିଲ?
ପ୍ରଥମେ ବାପା ମା, ତାପରେ
ଠିକ୍ ଅଛି।
ଆପଣ ଆସିଥିଲେ ବର୍ତ୍ତମାନ ଆପଣ ସଞ୍ଜୁଲତା ଗାଗରାଇ ଯେଉଁ ଝିଅଟା ଅଛନ୍ତି ତାଙ୍କ ପାଖକୁ ଆସିଥିଲେ, ଆପଣ କ'ଣ ଉଦ୍ଦେଶ୍ୟରେ ଆସିଥିଲେ ଟିକେ ଜାଣିଥିଲେ?
ସଞ୍ଜୁଲତା ଗାଗରାଇ ଶାଳିଜଙ୍ଗା ପଞ୍ଚାୟତର ବାଘୁଆପାଳ ଗାଁର ଝିଅ।
ଆଜ୍ଞା।
ସିଏ ଏ ପଞ୍ଚାୟତର ନୁହେଁ, ଏ ବ୍ଲକର ନୁହେଁ, ରାଜ୍ୟସ୍ତରୀୟକୁ ନୁହେଁ, ଦେଶ ସ୍ତରରେ ନାଁ କମେଇଛି। ତେଣୁ ସେଥିପାଇଁ ଆମର ଟାଟା ଆସ୍ପାୟାର ଏବଂ ଶିଶୁ ଅଧିକାର ସୁରକ୍ଷା ମଞ୍ଚ ଦାନଗଦି ତରଫରୁ ତାଙ୍କୁ ଆଜି ଆମେ ଏଇ ସଫଳତା ପାଇଁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ।
ସିଙ୍ଗିରାଇ ଗାଗରାଇ ତାଙ୍କ ଝିଅ ସଞ୍ଜୁଲତା ଗାଗରାଇ, ସେ ଆଜି ଯେଉଁ ସଫଳତା ପାଇଛନ୍ତି ତାକୁ ଶିଶୁ ସୁରକ୍ଷା ମଞ୍ଚ ତରଫରୁ ତଥା ଆମେ ପଞ୍ଚାୟତର ସମାଜସେବୀ ହିସାବରେ ଉତ୍ସାହ ଦେବା ପାଇଁ ତାଙ୍କ ଆଗକୁ କେମିତି ଆହୁରି ଆଗକୁ ଯିବେ, ଜିଲ୍ଲାସ୍ତରୀୟ ନୁହେଁ ରାଜ୍ୟସ୍ତରୀୟ ପାଇଛନ୍ତି, ଜିଲ୍ଲାସ୍ତରୀୟ ପାଇଛନ୍ତି, ଆହୁରି କେନ୍ଦ୍ରୀୟ କେମିତି ଆହୁରି ଆଗକୁ ଯିବେ ତାଙ୍କୁ ଉତ୍ସାହିତ କଲୁ। ଏବଂ ଆମ ସାଙ୍ଗରେ ଅନେକ ଆସ୍ପେୟାରର ସାର୍ମାନେ ଅଛନ୍ତି। ତେଣୁ ଆଗାମୀ ଦିନରେ ସେ ଆଗକୁ ଯିବା ପାଇଁ ଆମର ପ୍ରେରଣା ଏବଂ ଏ ଅଞ୍ଚଳର ଜଣେ ଭଲ ପ୍ରେରଣା ହେଇକି ରହିଲେ। ଧନ୍ୟବାଦ।
ବାଘୁଆପାଳ ଶାଳିଜଙ୍ଗା ପଞ୍ଚାୟତର ଝିଅଟି ନାଁ କ'ଣ? ସଞ୍ଜୁଲତା ଗାଗରାଇ 3000 ଏବଂ 5000 ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଜି ତାଙ୍କ ଘରେ ଆସିକି ଆଜି ଶିଶୁ ସୁରକ୍ଷା ଅଧିକାର ମଞ୍ଚ, ଯାହାକି ସନ୍ତୋଷ ବାବୁଙ୍କ ତତ୍ତ୍ୱାବଧାନରେ ଆଜି ବସିବାକୁ ପାଇଛୁ ଏବଂ ସେ ପିଲାଟିକୁ ବି ତାକୁ ଟିକେ ଉତ୍ସାହିତ ବି କରିଛୁ, ଆଗାମୀ ଦିନରେ କେମିତି ଆଗକୁ ବି ବଢ଼ିବ ଏବଂ ତାର ଯାହା ବି କୌଣସି ଜିନିଷ ସାହାଯ୍ୟ ସହାନୁଭୂତି କି ଅର୍ଥରେ ବି ଦରକାର ପଡ଼େ, ତାହା ବି ସାହାଯ୍ୟ କରିବା ପାଇଁ ମୋ ତରଫରୁ ଏବଂ ଆମ ଶିଶୁ ସୁରକ୍ଷା ଅଧିକାର ମଞ୍ଚ ତରଫରୁ ପାଇଁ ବି ସହମତି ଦିଆଯାଇଛି। ସେଥିପାଇଁ ଖୁସି ଲାଗୁଛି। ଆଗାମୀ ଦିନରେ ଏଇ ଅଞ୍ଚଳରୁ ଅନେକ ପିଲା, ଇଏ ଏକା ନୁହେଁ, ଆହୁରି ବି ପିଲା ଏଇ ଟାଇପ୍ର ପୋଜିସନ୍ରେ ଏଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଗାମୀ ଦିନରେ ପ୍ରଥମ ସ୍ଥାନ ଅଧିକାର କରିବେ ବୋଲି ମୋର ବି ଆଶା ଅଛି।